ପ୍ରବେଶ ପଥରେ ଲାଗିଛି ବାଉଁଶ ବାଡ଼। ଲେଖାଯାଇଛି, ଗାଁକୁ ପ୍ରବେଶ ମନା। ନା କେହି ଗାଁରୁ ବାହାରକୁ ଯିବେ, ନା ବାହାରୁ କେହି ଗାଁକୁ ଆସିବେ। ଯଦି ଏଥିରେ କିଛି ବ୍ୟତିକ୍ରମ ହୁଏ, ତେବେ ମା ରାଗିବେ। ଗାଁରେ ପଡ଼ିଛି ଗ୍ରାମ ଦେବତୀଙ୍କ କୋପ। ଅକାଳ ମୃତ୍ୟୁ ରୋକିବାକୁ ଗାଁରେ ଚାଲିଛି ପୂଜାର୍ଚ୍ଚନା। କୋରାପୁଟ ନାରାୟଣପାଟଣା ବ୍ଲକ ଗାଦବାଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଅଜବ ଦୃଶ୍ୟ। ଗାଁରେ 100 ପରିବାର ବସବାସ କରୁଛନ୍ତି। ବର୍ଷକ ମଧ୍ୟରେ 10 ଜଣ ପୁରୁଷଙ୍କର ମୃତ୍ୟୁ ହେଲାଣି। କିଏ ଦୁର୍ଘଟଣାରେ ତ ଆଉ କିଏ ସାମାନ୍ୟ ଟିକେ ଝୁଣ୍ଟିବାରେ ତ ଆଉ କିଏ ଗଛରୁ ପଡ଼ି ପ୍ରାଣ ହରାଇଛନ୍ତି। ଲୋକଙ୍କ କହିବା କଥା, ଗ୍ରାମର ଇଷ୍ଟଦେବୀ ରାଗିବାରୁ ଏଭଳି ଅଘଟଣ ଘଟିଛି। କୁଆଡ଼େ ମା ଗାଁ ଛାଡ଼ି ଚାଲି ଯାଇଛନ୍ତି। ସେଇଥିପାଇଁ ଗାଁରେ ଅଶାନ୍ତିର ବାତାବରଣ, ଜଣକ ପରେ ଜଣଙ୍କର ମୃତ୍ୟୁ ହେଉଛି। ମା ଝାଙ୍କେରୀଙ୍କୁ ଶାନ୍ତ କରିବାକୁ ଗାଁରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଏଥିପାଇଁ ଗାଁରେ ବସିଲା ବୈଠକ। ପ୍ରତ୍ୟେକ ଘର ପିଛା ଚାନ୍ଦା ଆଦାୟ କରି ବେଜୁଣୀ ଜରିଆରେ ଆଦିବାସୀ ପରମ୍ପରାରେ ବାଜା ମହୁରୀ ଫୁଲ ଦୀପରେ ମାଙ୍କୁ ଫେରାଇ ଆଣିବାକୁ ଆରାଧନା କରାଯାଉଛି। ବିଧି ଓ ପରମ୍ପରା ଅନୁସାରେ 8 ଦିନ ଯାଏଁ ଗ୍ରାମରୁ କେହି ବାହାରକୁ ଯିବେ ନାହିଁ କି ଗାଁକୁ ପ୍ରବେଶ କରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି।
ଏ ପୋଷ୍ଟର ମରା ହେଇଛି ଯେ ଆମ ଗାଁ 2 ବର୍ଷ ହେଲାଣି ଭଲ ରହୁନାହିଁ, ଆମେ ଭଲରେ ରହୁନୁ। କାଲି ସବୁ ଅଣ୍ଡ୍ରା ପିଲା ଏକା, କାଲି ବେଣ୍ଡିଆ ବେଣ୍ଡିଆ ପିଲାମାନେ ଏକା, କାଲି ଆମ ସାଇଜ ପିଲାମାନେ ଏକା ମରୁଛନ୍ତି। କେ ଭିତରକୁ ଯିବା ନାହିଁ, ଭିତରେ ଯେଉଁ ଆମେମାନେ ବି ବାହାରେ ଯାଇକିନା ନାହିଁ କି ପଇସା କାହାକୁ ଦେବାଟା ନାହିଁ।
ଘରର ଦେବୀ ଦେବତା କିଛି ନଥିଲା। ଆମେ ଟିକେ ସେ ଗୁଣିଆକୁ ଆଣି ପୂଜା ପାଠ ସବୁ କରାହେଉଛି। ଆମେ ଗାଁର ଲୋକ ବାହାର ଯିବୁ ନାହିଁ, ବାହାର ଲୋକ ଗାଁକୁ ଆସିପାରିବେ ନାହିଁ। ଦେବୀ ଦେବତା ବି ସାହାଯ୍ୟ ନଥିଲାରୁ ସେମିତି ହେଇଯାଉଥିଲା ଗାଁ ଗହଳିରେ। ସେ ତେଣୁକରି ପୂଜାରୀକୁ ଆଣିକରି ଟିକେ ଶାନ୍ତ ଟିକେ ଗାଁ ଟିକେ କରିବା ବୋଲି ଆମେ ଆଲୋଚନା କରି କରି ଆଣିଛୁ।
ଅନ୍ଧବିଶ୍ୱାସର ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିବା ପରେ ଗାଁରେ ପହଞ୍ଚିଥିଲା ପ୍ରଶାସନ। ଲୋକଙ୍କୁ ବୁଝାସୁଝା କରିବା ପରେ ଗାଁରେ ଲାଗିଥିବା ବାଉଁଶ ବାଡ଼କୁ ହଟାଯାଇଛି। ତଥାପି ଲୋକଙ୍କ ମନରୁ ହଟିନାହିଁ ଅନ୍ଧବିଶ୍ୱାସ। ଏବେ ବି ଗାଁରେ ଚାଲିଛି ପୂଜାର୍ଚ୍ଚନା। ପୂର୍ବପୁରୁଷରୁ ରହି ଆସିଥିବା ପରମ୍ପରାକୁ ଛାଡ଼ି ପାରୁନାହାନ୍ତି ଲୋକେ। ଯିଏ ଯାହା ବୁଝିଲା, ଆମେ ଆଦିବାସୀ, ଆମେ ଆମ ପରମ୍ପରା ଛାଡ଼ିପାରିବୁ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
ପୂର୍ବପୁରୁଷଠୁ ନିୟମ ଅଛି ପୁଣି ଆଜ୍ଞା, ଏଇଟା ଗାଁ ଦେବତା ଏମିତି ରାଗି ଯାଇକି ପଳେଇଛନ୍ତି ପୁଣି, ତ ସେଇଟା ପାଇଁ ବୋଲିକରି ଏଠି ଗେଟ୍ ପକେଇଛନ୍ତି ଆଜ୍ଞା। ଗାଁ ଲୋକ ବାହାରକୁ ଯିବେ ନାହିଁ କି ବାହାର ଲୋକ ଭିତରକୁ ଆଇବେ ନାହିଁ, ଏମିତି ହେଲେ ଗାଁ ଶାନ୍ତି ହେବ ବୋଲିକି କହିଛନ୍ତି।
ବର୍ଷେ ହେଉଥିଲା, ଆମର ଗାଁରେ ଅସୁବିଧା ଘଟି ଯାଉଥିଲା, ଯେଉଁ ବେଣ୍ଡିଆ ବେଣ୍ଡିଆ ପିଲାମାନେ ମରି ଯାଉଥିଲେ। ସେଥିପାଇଁ ବୋଲିକରି ଗୋଟେ ଗୁରୁ ଗୁଣିଆକୁ ଦେଖିକରି ଏଇଟା ପୂଜା ପାଠ କଲେ ତୁମକୁ ଶାନ୍ତି ହେବ ଗାଁ ଗାଁରେ ବୋଲେ ସେଟା ଆମେ ସେ ବେନୁରୁ ମାରିଛୁ। ଯଦି ତୁମେ ଗାଁରେ, ଯଦି ଗାଁର ଲୋକ ଯଦି ପଦାରେ ଯିବୁ, ତୁମକୁ ଏ ଗାଁ ଶାନ୍ତି ରହିବ ନାହିଁ, ସୁସ୍ଥି ହେବ ନାହିଁ। ଆଉ ଗାଁର ପଦାର ଲୋକ ଗାଁରେ ଆଇଲେ ସୁସ୍ଥି ରହିବ ନାହିଁ। 8 ଦିନ ପାଇଁ କୁଆଡ଼େ ପଦାରେ ଯିବାକୁ ହେବ ନାହିଁ।
ତେବେ କେବେ ସୁଧୁରିବ ସ୍ଥିତି? କେବେ ଲୋକଙ୍କ ମାନସିକତାରେ ଆସିବ ପରିବର୍ତ୍ତନ? ଆଉ ଏହି ଅନ୍ଧବିଶ୍ୱାସ କବଳରୁ ବାହାରି ନୂଆ ଦୁନିଆ ଦେଖିବେ ଆଜିର ମଣିଷ?
ଓଟିଭିରେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ତତ୍ପରତା ହେଇଛି। ପ୍ରଶାସନର ହସ୍ତକ୍ଷେପ ପରେ ଉଠାଯାଇଛି ବା ଉଚ୍ଛେଦ ହେଇଛି ଅସ୍ଥାୟୀ ବାଉଁଶ ବାଡ଼। ଦେଖିବାକୁ ବାକି ରହିଲା ପ୍ରଶାସନ କିଭଳି ସଚେତନ କରୁଛି ଏବଂ ସେମାନଙ୍କୁ ଏଇ ଯେଉଁ ପ୍ରଥା ରହିଛି, ପ୍ରଥା ନାଁରେ ଯେଉଁ ପରମ୍ପରାକୁ ଏବେ ଯାଇ ମଧ୍ୟ ସେମାନେ ବଞ୍ଚାଇ ରଖୁଛନ୍ତି, ତାଙ୍କୁ କେମିତି ସେମାନେ ସୁଧାର ଆଣୁଛନ୍ତି। ନାରାୟଣପାଟଣା ଗାଦବାଗୁଡ଼ାରୁ ଗିରିଧର ଖରା, ଓଟିଭି।